ଆପଣମାନେ ଏତେ ଦୂରରେ ଆସିଛନ୍ତି, ଏତେ ଖରାରେ ଆସି।
ସରକାର ଆରମ୍ଭ କରିଛନ୍ତି ମୋ ସରକାର କାର୍ଯ୍ୟକ୍ରମ। ମୋ ସରକାର କ'ଣ, ଏହାକୁ କାହିଁକି ଶୁଭାରମ୍ଭ କଲେ ରାଜ୍ୟ ସରକାର, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏଫ୍ଟି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟ ସରକାର ମୋ ସରକାର ଶୁଭାରମ୍ଭ କରିଛନ୍ତି। ଗାନ୍ଧୀ ଜୟନ୍ତୀରୁ ଏହା ଶୁଭାରମ୍ଭ କରାଯାଇଛି। ତେବେ ରାଜ୍ୟ ସରକାର ମୋ ସରକାର କାହିଁକି ଶୁଭାରମ୍ଭ କଲେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ସରକାରୀ ଅଫିସକୁ ପ୍ରତିଦିନ ବିଭିନ୍ନ କାମରେ ଲୋକମାନେ ଆସିଥାନ୍ତି। ଜନସାଧାରଣଙ୍କ ମତାମତକୁ ସଂଗ୍ରହ କରାଯାଇ କର୍ମଚାରୀଙ୍କ ବ୍ୟବହାର ଓ ବୃତ୍ତିଗତ ଦକ୍ଷତାରେ ପରିବର୍ତ୍ତନ ଆଣିବା ଏହି ବ୍ୟବସ୍ଥାର ଲକ୍ଷ୍ୟ ବୋଲି କୁହାଯାଉଛି। ପ୍ରତିଦିନ ଲୋକମାନେ ବିଭିନ୍ନ କାମରେ ସରକାରୀ ଅଫିସକୁ ଆସୁଥିବା ଲୋକମାନଙ୍କୁ କର୍ମଚାରୀମାନେ କେମିତି ବ୍ୟବହାର କରୁଛନ୍ତି, ସେମାନଙ୍କ ସମସ୍ୟାକୁ ବୃତ୍ତିଗତ ତଥା ସେବା ମନୋଭାବ ନେଇ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି କି ନାହିଁ, ସେସବୁ ଜାଣିବା ପାଇଁ ମୋ ସରକାର କାର୍ଯ୍ୟକ୍ରମରେ ଲୋକଙ୍କ ମତାମତ ନିଆଯିବ। ଏହା କୌଣସି ଅଭିଯୋଗ ଶୁଣାଣି କେନ୍ଦ୍ର ନୁହେଁ। ଏହା ହେଉଛି ସରକାରୀ ସଂସ୍ଥାଙ୍କ ସମ୍ପର୍କରେ ଏକ ମତାମତ ସଂଗ୍ରହ ବ୍ୟବସ୍ଥା। ସଂସ୍ଥାଗୁଡ଼ିକୁ ଅଧିକ ଦକ୍ଷ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଜାଣିବା କିଏ ମତାମତ ଦେଇପାରିବେ। ସରକାରୀ ଅନୁଷ୍ଠାନକୁ ଯାଉଥିବା ଯେକୌଣସି ବ୍ୟକ୍ତି ମତାମତ ଦେଇପାରିବେ। ଏହା 2 ଅକ୍ଟୋବର 2019 ଠାରୁ ରାଜ୍ୟର ସମସ୍ତ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ କରାଯାଇଛି। ଆପଣ ଯେତେବେଳେ କୌଣସି ଥାନା କିମ୍ବା ଡାକ୍ତରଖାନାକୁ ଯିବେ, ସେତେବେଳେ ଆପଣଙ୍କର ଟେଲିଫୋନ୍ ନମ୍ବର ପଞ୍ଜୀକରଣ କରାଯିବ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କ ନିକଟକୁ SMS ଆସିବ। ଯଦି ଆପଣ SMS ନ ପାଆନ୍ତି, ତାହେଲେ ଆପଣ 14545 ନମ୍ବରକୁ ମିସ୍ କଲ୍ ଦେଇ ମୋ ସରକାର ପୋର୍ଟାଲରେ ଆପଣଙ୍କ ଟେଲିଫୋନ୍ ନମ୍ବରକୁ ପଞ୍ଜୀକୃତ କରିପାରିବେ। ମୋ ସରକାର ପୋର୍ଟାଲରୁ ପଞ୍ଜୀକୃତ ହୋଇଥିବା ସମସ୍ତ ନମ୍ବର ମଧ୍ୟରୁ ଚୟନ କରାଯିବା ନମ୍ବରକୁ ମତାମତ ପାଇଁ ଯୋଗାଯୋଗ କରାଯିବ। ତେଣୁ ସମସ୍ତେ କଲ୍ ପାଇପାରନ୍ତି ବା ନ ବି ପାଇପାରନ୍ତି। ଆସନ୍ତୁ ଜାଣିବା କିଏ କଲ୍ କରିବେ। ପଞ୍ଜୀକୃତ ନମ୍ବରରୁ 10ଟି ନମ୍ବରରେ ପ୍ରତିଦିନ ମୁଖ୍ୟମନ୍ତ୍ରୀ କଥା ହେବେ। ନହେଲେ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀ, ବିଭାଗୀୟ ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀମାନେ ଫୋନ୍ କରିପାରିବେ। ଥାନାକୁ ଅଭିଯୋଗ ନେଇ ଯାଇଥିବା ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ ଏବଂ ପୋଲିସ ଡିଆଇଜି ଫୋନ୍ କରି ମତାମତ ନେଇପାରିବେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଓ ନିର୍ଦ୍ଦେଶକ ମଧ୍ୟ ଲୋକଙ୍କୁ ଫୋନ୍ କରି ମତାମତ ନେଇପାରିବେ। ପରିଚୟ ଗୋପନ ରହିବ। ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଯେଉଁ ଲୋକଙ୍କ ସହ ଫୋନ୍ରେ କଥା ହୋଇ ମତାମତ ନେବେ, ସେମାନଙ୍କ ନାଁ ଗୋପନ ରଖାଯିବ। ସେମାନଙ୍କ ପରିଚୟ ସର୍ବସାଧାରଣରେ ପ୍ରକାଶ କରାଯିବନି। ଏଣୁ ଅଭିଯୋଗକାରୀ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଥାନାରେ କେମିତି ମିଳିବ ବ୍ୟବହାର? ଥାନାକୁ ଯାଉଥିବା ପ୍ରତ୍ୟେକ ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର କରାଯିବ। ଅଭିଯୋଗ ଉପରେ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ତାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରାଯିବ। ଆପଣଙ୍କୁ କିପରି ବ୍ୟବହାର କରାଗଲା, ଆପଣଙ୍କୁ ହଇରାଣ କରାଗଲା କି, ଆପଣଙ୍କୁ ଲାଞ୍ଚ ମଗାଗଲା କି, ବିନା ଭୟ ବା ପକ୍ଷପାତରେ ପଦକ୍ଷେପ ଗ୍ରହଣ କରାଗଲା କି, ଅଭିଯୋଗକାରୀଙ୍କୁ ଏସବୁ ପ୍ରଶ୍ନ ପଚାରି ମତାମତ ନିଆଯିବ। ଡାକ୍ତରଖାନାରେ କେମିତି ମିଳିବ ବ୍ୟବହାର, ଆସନ୍ତୁ ଜାଣିବା। ଡାକ୍ତରଖାନାକୁ ଯାଉଥିବା ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ରୋଗୀମାନଙ୍କୁ କେହି ହଇରାଣ କରିବେ ନାହିଁ ବା ଲାଞ୍ଚ ମାଗିବେ ନାହିଁ ବୋଲି କୁହାଯାଇଛି। ଔଷଧ, ବିଭିନ୍ନ ପ୍ରକାର ପରୀକ୍ଷା ସମେତ ସବୁ ପ୍ରକାର ସେବା ରୋଗୀଙ୍କୁ ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଘରୋଇ ଡାକ୍ତରଖାନା, ଔଷଧ ଦୋକାନ, ଘରୋଇ ନିଦାନ କେନ୍ଦ୍ର ଆଦିକୁ ଯିବା ପାଇଁ କୌଣସି ରୋଗୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଅନୁକୂଳ ମତାମତ ଆସିଲେ ମିଳିବ ପୁରସ୍କାର। ଲୋକମାନଙ୍କ ଅନୁକୂଳ ମତାମତ ଭିତ୍ତିରେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ତାହାର କର୍ମଚାରୀମାନଙ୍କୁ ପ୍ରଶଂସା କରାଯିବ।
ନିରନ୍ତର ଅନୁକୂଳ ମତାମତ ପାଇଁ ସମ୍ପୃକ୍ତ ସଂସ୍ଥାକୁ ଭଲ ର୍ୟାଙ୍କ ଦିଆଯିବ। ଭଲ କାମ କରିଥିବା କର୍ମଚାରୀଙ୍କୁ ଆଗୁଆ ପଦୋନ୍ନତି ଦିଆଯିବ। ପ୍ରତିକୂଳ ମତାମତ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଥାନା କିମ୍ବା ଡାକ୍ତରଖାନା ସମ୍ପର୍କରେ ପ୍ରତିକୂଳ ମତାମତ ଆସିଲେ ଏହାକୁ ଗୁରୁତ୍ୱର ସହ ବିଚାର କରାଯିବ। ସମ୍ପୃକ୍ତ ସରକାରୀ ଅନୁଷ୍ଠାନ ଭଲ ଭାବରେ ସେବା ଯୋଗାଉ ନାହିଁ ବୋଲି ନିଶ୍ଚିତ କରିବା ପାଇଁ ସେହି ଅନୁଷ୍ଠାନକୁ ଯାଇ ବ୍ୟକ୍ତିମାନଙ୍କ ମଧ୍ୟରୁ ଆଉ କିଛି ଲୋକଙ୍କ ମତାମତ ସଂଗ୍ରହ କରାଯିବ। ଏହାକୁ ଆଧାର କରି ସମ୍ପୃକ୍ତ ଅନୁଷ୍ଠାନର କର୍ମଚାରୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋ ସରକାର କାର୍ଯ୍ୟକ୍ରମର ବିଚାରଧାରା କ'ଣ, ଆସନ୍ତୁ ଜାଣିବା। ଲୋକମାନେ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଲୋକଙ୍କ ସେବା ପାଇଁ ସବୁ ସରକାରୀ ଅନୁଷ୍ଠାନ ରହିଛି। ସବୁ ସରକାରୀ କର୍ମଚାରୀ ଲୋକଙ୍କ ପଇସାରୁ ହିଁ ବେତନ ପାଆନ୍ତି। ଏହା ହେଉଛି ଗଣତନ୍ତ୍ର, ଯେଉଁଠାରେ ସରକାରୀ ଅନୁଷ୍ଠାନ ହେଉଛି ଲୋକଙ୍କ ସମ୍ପତ୍ତି ଏବଂ ଲୋକମାନେ ହେଉଛନ୍ତି ସରକାରୀ ଅନୁଷ୍ଠାନର ପ୍ରକୃତ ମାଲିକ। ଏହି ବିଚାରଧାରାକୁ ଭିତ୍ତି କରି ସରକାରୀ ଅନୁଷ୍ଠାନକୁ ଆସୁଥିବା ପ୍ରତ୍ୟେକ ନାଗରିକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ କର୍ମଚାରୀମାନେ କିପରି ବୃତ୍ତିଗତ ଓ ସେବା ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି ସେ ବିଷୟରେ ଅବଗତ ହେବା ନିମନ୍ତେ ଏହା ଏକ ସଶକ୍ତିକରଣ ପଦକ୍ଷେପ। ଅକ୍ଟୋବର 2ରୁ ରାଜ୍ୟର ସବୁ ପୋଲିସ ଥାନା ଏବଂ 21ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ 3ଟି ମେଡିକାଲ କଲେଜରେ ଏହି କାର୍ଯ୍ୟକ୍ରମ ଲାଗୁ ହୋଇଛି। 30 ଅକ୍ଟୋବର ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏହା ସମ୍ପ୍ରସାରିତ ହେବ। 2020 ମାର୍ଚ୍ଚ 5 ତାରିଖ ସୁଦ୍ଧା ରାଜ୍ୟର ସବୁ ସରକାରୀ ଅଫିସକୁ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। 14545 ନମ୍ବର କ'ଣ ପାଇଁ ଦିଆଯାଇଛି? ସରକାରୀ ଅଫିସକୁ ଯାଇଥିବା ସମୟରେ ଆପଣଙ୍କ ଫୋନ୍ ନମ୍ବର ପଞ୍ଜୀକୃତ କରିବା ମାତ୍ରେ ମୋ ସରକାର ପୋର୍ଟାଲରୁ ମେସେଜ ଆସିବ। ଯଦି ମେସେଜ ନ ଆସିଲା, ତାହେଲେ ଆପଣ 14545କୁ ଫୋନ୍ କଲେ ଆପଣଙ୍କ ନମ୍ବର ଆପେ ଆପେ ପଞ୍ଜୀକୃତ ହୋଇଯିବ। ଏହା ଏକ ଦେୟମୁକ୍ତ ଟେଲିଫୋନ୍ ନମ୍ବର। ଲୋକଙ୍କ ମତାମତ କେତେ ଦରକାରୀ, ଆସନ୍ତୁ ଜାଣିବା। ଆପଣଙ୍କ ମୂଲ୍ୟବାନ ମତାମତ ଲୋକଙ୍କ ପ୍ରତି ସରକାରୀ ଅନୁଷ୍ଠାନର ଉତ୍ତରଦାୟିତ୍ୱକୁ ବୃଦ୍ଧି କରିବାରେ ସହାୟକ ହେବ। ଆପଣଙ୍କ ମତାମତ ଭିତ୍ତିରେ ଉଭୟ ଅନୁକୂଳ କିମ୍ବା ସୁଧାରମୂଳକ ପଦକ୍ଷେପ ଗ୍ରହଣ କରାଯାଇପାରେ। ଏହା ସମ୍ପୃକ୍ତ ଅନୁଷ୍ଠାନର ଦକ୍ଷତା ବୃଦ୍ଧିରେ ସହାୟକ ହେବ।